ଆସୁଛନ୍ ମା, ଦର୍ଶନ ଦେବେ ଜଗଜ୍ଜନନୀ ଦୁର୍ଗତିନାଶିନୀ ମା ଦୁର୍ଗା। ମାଙ୍କର ପୂଜା ଲାଗି ପୁରା ରାଉରକେଲା ସହର ଇହାଦେ ଗହଲ୍ ଚହଲ୍। ରାଉରକେଲା ଠାନେ କେନ୍ତା କରି ସୁରୁଖୁରୁନେ ଦୁର୍ଗା ପୂଜା ହେବା, ହେଥିର୍ ଲାଗି ରାଉରକେଲା ପୁଲିସ ଆର୍ ପ୍ରଶାସନ ଆଡ଼ୁ ଗୁଟେ ହେଇଛେ ବୈଠକ୍। ଇ ବୈଠକ୍ ଥି ରାଉରକେଲା ମହାନଗର ନିଗମର କମିଶନର ଡକ୍ଟର ଶୁଭଙ୍କର ମହାପାତ୍ର, ଏସ୍ପି ମିତ୍ରଭାନୁ ମହାପାତ୍ର ଆର୍ ଭିନ୍ ଭିନ୍ ପୂଜା କମିଟିର ସଦସ୍ୟମାନେ ଯୋଗ ଦେଇଥିଲେ। ଏସ୍ପି ମିତ୍ରଭାନୁ ମହାପାତ୍ର କହିଛନ୍ ଯେ ବେଆଇନ ଚାନ୍ଦା ଆଦାୟ, କଡ଼ା ଶବ୍ଦ, ଅସ୍କଟିଆ ଗୀତ ନାଚ ଉପରେ ରୋକ ଲଗାଯିବା, ଅସାମାଜିକ ଆର୍ ଅନୁମନସିଆ କାମ ନାଇଁ ହେବାର୍ ଲାଗି ପଦକ୍ଷେପ ନିଆଯିବା।
ବର୍ତ୍ତମାନ ଆର ବର୍ଷ ଯେଉଁପରି ଭାବରେ ସୁଚାରୁ ରୂପେ ଆମେ ପୂଜା ପରିଚାଳନା କରିଥିଲୁ, ସେପରି ଭାବରେ କରିବା ପାଇଁ ସାର୍ ନିଷ୍ପତ୍ତି ନେଲେ। ଆରଥର 108 ମେଢ଼ ହେଇଥିଲା, କିନ୍ତୁ ଆମର ସିପିସି ଅଣ୍ଡରରେ 101 ମେଢ଼ ଅଛି। ଆଉ ବାକି 7ଟା ମେଢ଼ ଆମର ସିପିସି ଅଣ୍ଡରରେ ନାହିଁ। ସୁରକ୍ଷା ବ୍ୟବସ୍ଥା ସାର୍ କହିଲେ ସିସିଟିଭି ଲଗାନ୍ତୁ ଆପଣ ସମସ୍ତ ପ୍ୟାଣ୍ଡେଲରେ, ସମସ୍ତ ପ୍ରକାର ଭଲେଣ୍ଟିୟର ସୁବିଧା ରଖନ୍ତୁ, ଯେହେତୁ ମାନେ ବାହାର ଲୋକ ଯିଏ ଯିବେ ସେମାନେ ଅସୁବିଧାର ସମ୍ମୁଖୀନ ନ କରନ୍ତୁ। ଏଣ୍ଟ୍ରି ଏକ୍ଜିଟ୍ ଯାହା କହିଲେ ଆମେ ହେଉଛୁ ମାଧ୍ୟମ। ଆମେ ଯେହେତୁ ମାନେ ସମସ୍ତ ପୂଜା କମିଟିର ପ୍ରତିନିଧି, ଆମେ ସେଇ ମାଧ୍ୟମରେ ଆମେ ଜଣେଇବୁ ସାର୍ଙ୍କୁ, ସିଏ ତାଙ୍କର ସେ ବ୍ୟବସ୍ଥା କରିବେ।
ରାଉରକେଲାର ସବୁ ପୂଜା କମିଟିଙ୍କ ସହିତ ଗୋଟେ ମିଟିଂ ହେଇଥିଲା। ଏଇ ମିଟିଂରେ ଆମେ ସର୍ବସମ୍ମତିକ୍ରମେ କିଛି ଗାଇଡ଼ଲାଇନ୍କୁ ଆକ୍ସେପ୍ଟ କରିଛୁ। ସେ ଗାଇଡ଼ଲାଇନ୍ ହିସାବରେ ସବୁ ପୂଜା କମିଟି ନିଜର ଶାରଦୀୟ ଦୁର୍ଗା ପୂଜା ପାଳନ କଲେ ଆଶା କରାଯାଉଛି। ଆମେ ଟାଇମିଂ ରଖିଛୁ 11ଟା PM ସୁଦ୍ଧା ସବୁ କ୍ଲୋଜିଂ ଟାଇମ୍ ରହିବ। 25 ତାରିଖ ଦିନ ମ୍ୟାକ୍ସିମମ୍ ଭସାଣି ପାଇଁ ଆମେ ରିକ୍ୱେଷ୍ଟ କରୁଛୁ। ଡିଜେକୁ ଅତି ଲିମିଟେଡ୍ ୱେରେ ୟୁଜ୍ କରିବା ପାଇଁ ପରମିସନ୍ ଦିଆଯାଇଛି। 65 ଡେସିବଲ୍ ସାଉଣ୍ଡ ଅଧିକା ହେବା କଥା ନୁହେଁ। ରାତି 10ଟା ପରେ ଡିଜେ ସାଉଣ୍ଡ ଯେମିତି ନ ବାଜିବ, ସେଥିପାଇଁ ପୂଜା କମିଟି ମାନେ ସ୍ୱତନ୍ତ୍ର ଧ୍ୟାନ ଦେବେ ତଥା ପୂଜା କମିଟିକୁ କୁହାଯାଇଛି ନିଜ ଭଲେଣ୍ଟିୟର ରେଡ଼ି କରିବେ ଏବଂ ପ୍ରଶାସନ ସହିତ କୋପରେସନ୍ ରକ୍ଷା କରି ଶାନ୍ତି ଶୃଙ୍ଖଳା ସହିତ ପୂଜା ପାଳନ କରିବେ।
ଇ ମିଟିଂନେ ପୂଜା କମିଟିର ସଦସ୍ୟମାନେ ନିଜର ନିଜର ସମସ୍ୟାର କଥା ଉଠେଇଥିଲେ। ରାଉରକେଲା ଆଖରପାଖର ବଡ଼ଭାଗୀ ଅଞ୍ଚଳନେ ଲାଇଟ୍ ମରାମତି, ଖାଲଢିପ ହେଇଥିବା ରାସ୍ତା, ଟ୍ରାଫିକ୍ ନିୟମକେ କଡ଼ାକଡ଼ି, ପାର୍କିଂ ସୁବିଧା ଆର୍ ପେଣ୍ଡାଲନେ ମାଙ୍କୁ ଭଲ୍ କରି ଯେନ୍ତା ଲୋକ୍ ଦର୍ଶନ କରବେ, ସେଥିର୍ ଉପରେ ଆଲୋଚନା ହେଇଥିଲା। ଇ ବର୍ଷ ରାତିର୍ 12 ବଜେ ତକ୍ ପେଣ୍ଡାଲ ଖୁଲା ରଖବାର୍ ଲାଗି ପୂଜା କମିଟି ଆଡ଼ୁ ଗୁହାରି କରିଥିବାର ବେଲକେ ପ୍ରଶାସନ ଆଡ଼ୁ ରାତିର୍ 11 ବଜେ ତକ୍ ପେଣ୍ଡାଲ ଖୁଲା ରଖବାର୍ ଲାଗି ଅନୁମତି ଦେଇଥିବାର ଜଣାପଡ଼ିଛେ।
ଇଭେନ୍ ଆମେ ଯେହେତୁ ଏଥର ଶାରଦୀୟ ଦୁର୍ଗା ପୂଜା ଅନୁଷ୍ଠିତ ହେବ, ତ ତା ପାଇଁ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ପ୍ଲସ୍ ଲୋକମାନଙ୍କର ଯାହା ବି ଇସ୍ୟୁଜ୍ ଥିଲା ବହୁତ ସେକ୍ଟର ଏରିଆରେ ଆଉ ଆର୍ଏମ୍ସି ଏରିଆରେ, ଇଭେନ୍ ଟାଇଁସର ଆଉ ବେଦବ୍ୟାସ ଆସେସରି ଏରିଆରେ ବି ଯାହା ବି ଇସ୍ୟୁ ଥିଲା, ସବୁଗୁଡ଼ା ଇସ୍ୟୁ ଆମେ ଚେଷ୍ଟା କରିବୁ ରିଜଲ୍ଭ କରିବାକୁ। ଯାହା ବି ଷ୍ଟ୍ରିଟ୍ ଲାଇଟ୍ର ଇସ୍ୟୁ ଅଛି, ପ୍ଲସ୍ ରୋଡ଼ର ଇସ୍ୟୁ ଅଛି, ତା ଇନ୍ ଆଡିସନ୍ ଟୁ that ଯାହା ବି କିଛି ଟ୍ରାଫିକ୍ ଇସ୍ୟୁଜ୍ ଅଛି, ପ୍ଲସ୍ ଟ୍ରାଫିକ୍ ଇସ୍ୟୁ ସହିତ କେଉଁଠି ୱାଟର ରିକ୍ୱାରମେଣ୍ଟସ୍ ଅଛି, ତ ସବୁ ଇସ୍ୟୁକୁ ଆମେ ଚେଷ୍ଟା କରିବୁ ପୁଲିସ ଆଣ୍ଡ ସିଟି ଆଡମିନିଷ୍ଟ୍ରେସନ ମିଶିକି ରିଜଲ୍ଭ କରିବା ପାଇଁ। ଆମେ ଲୋକମାନଙ୍କ ସପୋର୍ଟ ବି ଆଶା କରୁଛୁ, ତାକି ସେ ଯେମିତି ସେ ଟ୍ରାଫିକ୍ ଇସ୍ୟୁଜ୍ ଯାହା ବି ଅଛି ସେମାନେ ସଚେତନ ହେଇକି କରିବେ। ପ୍ଲସ୍ ଟ୍ରାଫିକ୍ ପ୍ଲାନ୍ ବି ଏସ୍ପି ସାର୍ ଯେମିତି ସମସ୍ତଙ୍କୁ ଇଟ୍ ବି ସମସ୍ତଙ୍କୁ ସେୟାର କରାଯିବ। ତ ଆମେ ଆଶା କରୁଛୁ ସବୁ ପୂଜା ଆଣ୍ଡ ତାପରେ ମେଲଣ ଆଣ୍ଡ ତାପରେ ଯେତେବେଳେ ରାବଣ ପୋଡ଼ି ହେବ, ସବୁଗୁଡ଼ା ପୁରା ଶାନ୍ତି ଶୃଙ୍ଖଳାର ସହିତ ରାଉରକେଲା ଯେମିତି ସବୁ ବର୍ଷ ଅନୁଷ୍ଠିତ ହୁଏ, ଶାନ୍ତି ଶୃଙ୍ଖଳା ସହିତ ହର୍ଷୋଲ୍ଲାସ ସହିତ ଅନୁଷ୍ଠିତ ହେବ।
ଆଇବାର 25 ତାରିଖ ଦିନେ ମାଙ୍କର ଭସାଣି କରାଯିବାର। ରାତିର୍ 9 ବଜେ ତକ୍ ମେଳନ ପଡ଼ିଆକେ ସଭେ ଯାଇପାରବେ ଆର୍ ରାତିର୍ 10 ବଜେ ବାଲିଘାଟ ଅସ୍ଥାୟୀ ବନ୍ଧେ ବିସର୍ଜନ କରବେ ବୋଲିକରି ଜଣାପଡ଼ିଛେ। ରାଉରକେଲାନୁ ଦେଖୁଥିଲେ ରଞ୍ଜିତା ବେହେରାଙ୍କ ରିପୋର୍ଟ।